ବୁର୍ଲା ସରକାରୀ ବିଦ୍ୟାଳୟର ପ୍ରଥମେ ହୀରକ ଜୟନ୍ତୀ ଉତ୍ସବ ଥିଲା। ସେ ଉତ୍ସବରେ ଆଜି ମୁଁ ଅତିଥି ହିସାବରେ ଯୋଗଦାନ କରିଥିଲି ଏବଂ ସେଥିରେ ଯେଉଁ ଏବେକାର ଛାତ୍ରମାନେ ଏବଂ ପୁରାତନ ଛାତ୍ରମାନେ, ଆଲମନି ଆସୋସିଏସନର ସେମାନେ ଯେଉଁମାନେ ନେତୃତ୍ୱ ନେଉଥିଲେ, ତାଙ୍କ ସହିତ ଏକ ଭବ୍ୟ ଉତ୍ସବ ସେଠି ଅନୁଷ୍ଠିତ ହୋଇଥିଲା। ଏବଂ ସେ ବିଦ୍ୟାଳୟକୁ ସର୍ବାଙ୍ଗୀନ ତାର ବିକାଶ କରିବା ପାଇଁ, ତାକୁ ଆଗକୁ ନେବା ପାଇଁ, ତାହା ସହିତ ସମସ୍ତଙ୍କର ଭିତରେ ଗୋଟେ ଯିଏ ଯେଉଁଠି ନା ଥାଆନ୍ତୁ ନା କାହିଁକି, ଯେହେତୁ ସେ ବିଦ୍ୟାଳୟରୁ ସେମାନେ ପାଠ ପଢ଼ି ଆଜି ମଣିଷ ହୋଇଛନ୍ତି ଏବଂ ସେମାନେ ଆଜି ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇକରି ସମାଜର କାମ କରୁଛନ୍ତି, ସେମାନେ ଏକାଠି ହେବା, ସେ ବିଦ୍ୟାଳୟ ପ୍ରତି ମନେ ପକାଇବା ଏବଂ ସେ ବିଦ୍ୟାଳୟ ପ୍ରତି ଶୁଭଚିନ୍ତକ ହିସାବରେ କାମ କରିବା, ଇଏ ଗୋଟିଏ ବହୁତ ବଡ଼ କଥା। ତା ସହିତ ମଧ୍ୟ ଆଜି ଏଠି ଆମର ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ମୋଦିଜୀ ଦିବ୍ୟାଙ୍ଗ ବୋଲି କହୁଛନ୍ତି। ସେମାନଙ୍କର ଶରୀରରେ କୌଣସି ନା କୌଣସି କମ୍ ଅଛି, ସେମାନେ ସେଥିପାଇଁ ଭିନ୍ନକ୍ଷମ ହୋଇଛନ୍ତି। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ କରିବା ପାଇଁ ସେଥିପାଇଁ କୃତ୍ରିମ ଅଙ୍ଗ, ଇ ରିକ୍ସା ଏବଂ ଶ୍ରବଣ ଯନ୍ତ୍ର ଇତ୍ୟାଦି ଅନେକ ପ୍ରକାରର ଆମେ ତାଙ୍କୁ ଉପକରଣ ଦେଇକି ତାଙ୍କୁ ସକ୍ଷମ କରିବା ପାଇଁ ଆଜି ସରକାର ଆଗେଇ ଆସିଛନ୍ତି। ଏବଂ ସେଥିରେ 500ରୁ ଅଧିକ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ସରକାର ଆଜି ସାହାଯ୍ୟ କରିଛନ୍ତି। ଆଗାମୀ ଦିନରେ ସେମାନେ ଯେଉଁଟା ସେମାନେ ଅଭାବ ଫିଲ୍ କରନ୍ତି ଯେ ଆମର କେହି ନାହାନ୍ତି, ଆମେ ଅସହାୟ ବୋଲି, ଆଜି ଦିନରେ ଆଉ ଅସହାୟ ସେମାନଙ୍କର କେହି ନାହାନ୍ତି। ସରକାର ଆଗେଇ ଆସିଛନ୍ତି ସେମାନଙ୍କୁ ସହଯୋଗ କରିବା ପାଇଁ ଏବଂ ସେମାନେ ମଧ୍ୟ ସମାଜରେ, ସମାଜ ମଧ୍ୟ ସେମାନଙ୍କ ଠାରୁ ଆଶା କରେ ଏବଂ ସେମାନେ ମଧ୍ୟ ଆଗାମୀ ଦିନରେ ଏ ସମାଜକୁ ସମୃଦ୍ଧ କରିବା ପାଇଁ ତାଙ୍କର ଭୂମିକା ନିଶ୍ଚିତ ଭାବରେ ରହିବ। ଆଉ ସେଥିପାଇଁ ସେମାନଙ୍କୁ ସରକାର ସବୁ ପ୍ରକାର ସହଯୋଗ ଦେଇ ଆସୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।